ପୁଣି ସାମ୍ନାକୁ ଆସିଛି ରାତି ଅଧରେ ଅନୁଭବ ମହାନ୍ତିଙ୍କର ଏକ ଭିଡିଓ, ଯେଉଁ ଭିଡିଓରେ ଅନୁଭବଙ୍କ ଆଖି କାନ୍ଦୁନି, ହୃଦୟ କାନ୍ଦୁଛି। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ ଯେ ପୁଣି ରାତି ଅଧିଆ ଭିଡିଓ ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ଯେତେବେଳେ ନିଜେ ପୂର୍ବତନ ସାଂସଦ ଅନୁଭବ ମହାନ୍ତି ନିଜ ଜୀବନର ସର୍ବଶ୍ରେଷ୍ଠ ଲଢ଼େଇ ଲଢ଼ୁଥିଲେ, ଆଇନଗତ ଲଢ଼େଇ ଲଢ଼ୁଥିଲେ। ଆଉ ଯେତେବେଳେ ତାଙ୍କ ହୃଦୟକୁ କଷ୍ଟ ହୁଏ, ପ୍ରତିଦିନ ପ୍ରାୟ 5-7 ଦିନ ବ୍ୟବଧାନରେ କ୍ୟାମେରା ଆଗକୁ ଆସନ୍ତି, ରାତି ଅଧରେ ଭୋ ଭୋ ହୋଇ କାନ୍ଦନ୍ତି, ଅନେକ କିଛି କଥା କୁହନ୍ତି। ଆଉ ତା ପରଦିନ ସକାଳେ ସବୁ ପେପର ଠାରୁ ଟିଭି ଆଉ ସୋସିଆଲ ମିଡିଆରେ ହେଡଲାଇନ୍ସ ପାଲଟିଯାଏ ତାଙ୍କ କଥା। ଆଉ ବହୁଦିନ ପରେ, ବହୁଦିନର ବ୍ୟବଧାନ ପରେ ଆଜି ସାମ୍ନାକୁ ଆସିଛନ୍ତି ଅନୁଭବ ମହାନ୍ତି ଆଉ କହୁଛନ୍ତି,
ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଇଏ ପ୍ରତ୍ୟେକଟି ଦିନ ଆମେ ଯାଉ ଦର୍ଶନ କରିବା ପାଇଁ କି। ପିଲାଦିନକୁ ବହୁତ ଝୁରୁଛି। କାଠଯୋଡ଼ି ନଈ, ଏଠି ଖାନନଗରର ପୂଜା ମଣ୍ଡପର ଗେଟ୍। ଆମେ ସମସ୍ତେ ଏକ ହେଇକି ଥାଉ। ଆମେ ଏକ, ଆମ ପରିବାର ଏକ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି କେମିତି କହୁଛନ୍ତି ପିଲାବେଳର କଥା, କଟକର କଥା, କାଠଯୋଡ଼ିର କଥା, କଟକ ଭାଇଚାରାର କଥା, କଟକ ପୂଜା ମଣ୍ଡପର କଥା। ଏସବୁକୁ ନେଇ ସେଦିନ ରାତିରେ ବେଶ ଭାବବିହ୍ୱଳ ହୋଇପଡ଼ିଛନ୍ତି ଅନୁଭବ। କାରଣ ଏଇଟା ବାପାଙ୍କ ବିନା ତାଙ୍କର ପ୍ରଥମ ଦଶହରା। ତାଙ୍କ ଜୀବନରେ ସେ ଯେତେ ଦଶହରା ମେଢ଼ ବୁଲିଛନ୍ତି ଅବା ଦଶହରା ପାଳନ କରିଛନ୍ତି, ସବୁବେଳେ ତାଙ୍କ ବାପା ଥାନ୍ତି। ଆଉ ଏଥର ପ୍ରଥମ ଥର ତାଙ୍କ ବାପାଙ୍କ ବିନା ସେ ଦଶହରା ପାଳୁଛନ୍ତି। ରାତି ଅଧରେ ଉଚ୍ଚ ଅଟ୍ଟାଳିକାର କବାଟ ଖୋଲି କଟକର ଫାଙ୍କା ପବନରେ ବସି ଏକ ଭିଡିଓ କରିଛନ୍ତି, ଯେଉଁ ଭିଡିଓରେ ତାଙ୍କ ଆଖି କାନ୍ଦୁନି, ତାଙ୍କ ହୃଦୟ କାନ୍ଦୁଛି। ଏହି କର୍ମ ସିନେମା ରିଲିଜ ହେବା ପରେ ତାଙ୍କର ଲୋକପ୍ରିୟତା ଆହୁରି ବଢ଼ିଯାଇଛି। ତେଣୁ ଅନୁଭବଙ୍କ ପ୍ରତି ଲୋକଙ୍କର ଆଶୀର୍ବାଦ ଆହୁରି ବଢ଼ିଥିବା ବେଳେ ଆଉ ଏ ଭିଡିଓରେ ସବୁ ବାରି ହୋଇଛି। ଅନୁଭବଙ୍କ ଆଖିରେ ସିନା ଲୁହ ନାହିଁ, କିନ୍ତୁ ହୃଦୟ କାନ୍ଦୁଛି। ଆଉ କେହି କେହି କମେଣ୍ଟରେ ଲେଖନ୍ତି, ଭାଇର ଆଖିରେ ଲୁହ ଥିଲେ ସିନା ବାହାରିବ। Bureau report, Odisha Bhaskar.